ନୌସେନାରେ ସାମିଲ୍ ରାଫେଲ୍। ବଢ଼ିବ ଭାରତର ସାମରିକ ଶକ୍ତି। 26ଟି ଲଢ଼ୁଆ ବିମାନ କିଣିବା ପାଇଁ ଫ୍ରାନ୍ସ ସହ ଡିଲ୍। ପହଲଗାମ ଆକ୍ରମଣ ପରେ ଶତ୍ରୁ ଦେଶକୁ ମିଳିବ କଡ଼ା ଜବାବ। ପାକିସ୍ତାନର ହେବ ଏଣ୍ଡ ଗେମ୍, ଭାରତର ବଡ଼ ତୟାରୀ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ପରେ ଭାରତର ରାଫେଲ୍ ବୁଷ୍ଟ। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ୍ ବଳ। ଫ୍ରାନ୍ସରୁ ପୁଣି ଆସିବ ରାଫେଲ୍ ବିମାନ। 63,000 କୋଟିରେ 26ଟି ଲଢ଼ୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ ଡିଲ୍ କରିଛି ଭାରତ। ପୂର୍ବରୁ ବାୟୁସେନାରେ ମୁତୟନ ଅଛି 36ଟି ରାଫେଲ୍। 22ଟି ସିଙ୍ଗଲ ସିଟର ଓ 4ଟି ଟ୍ୱିନ୍ ସିଟର ରାଫେଲ୍ ଜେଟ୍ କିଣିବ ଭାରତ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଶତ୍ରୁ ଦେଶକୁ ଜବାବ ଦେବାକୁ ପ୍ରସ୍ତୁତ ଅଛି ଭାରତ। କୌଣସି ବି ସମୟରେ ଯୁଦ୍ଧ ପରିସ୍ଥିତି ଉପୁଜିପାରେ। ଏହାରି ଭିତରେ ନୌସେନାରେ ରାଫେଲ୍ ସାମିଲ ହେବା ଶତ୍ରୁ ଦେଶରେ ହଡ଼କମ୍ପ ମଚାଇଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 63,000 କୋଟି ଟଙ୍କାର ରାଫେଲ୍ ମେରାଇନ୍ ବିମାନ ଚୁକ୍ତି ଆଜି ଏପ୍ରିଲ 28 ତାରିଖରେ ଆନୁଷ୍ଠାନିକ ଭାବରେ ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଭାରତୀୟ ପକ୍ଷରୁ ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି ଏବଂ ଭାରତରେ ଫ୍ରାନ୍ସ ରାଷ୍ଟ୍ରଦୂତ ଫ୍ରାନ୍ସ ପକ୍ଷରୁ ସ୍ୱାକ୍ଷର କରିଛନ୍ତି। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଭର୍ଚୁଆଲ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଚଳିତ ମାସରେ ଏହି ରାଫେଲ୍ ଡିଲ୍କୁ ଅନୁମୋଦନ କରିଥିଲା। ଏହି ଚୁକ୍ତିନାମା ଅନୁଯାୟୀ 22ଟି ସିଙ୍ଗଲ ସିଟର ରାଫେଲ୍ ଏମ୍ ଜେଟ୍ ଏବଂ 4ଟି ଡବଲ ସିଟର ଟ୍ରେନର ଯୁଦ୍ଧ ବିମାନ ଆସିବ। ଏହା ସହିତ ଭାରତରେ ରାଫେଲ୍ ଜେଟ୍ ସଂଖ୍ୟା ବୃଦ୍ଧି ପାଇବ। ଏହି ନୂଆ ଚୁକ୍ତି ପରେ ଭାରତ ପାଖରେ ମୋଟ 62ଟି ରାଫେଲ୍ ବିମାନ ରହିବ। ଭାରତୀୟ ବାୟୁସେନା ପୂର୍ବରୁ 36ଟି ରାଫେଲ୍ ଜେଟ୍ ବ୍ୟବହାର କରୁଛି, ଯାହା 2016ରେ ଏକ ପୃଥକ ଚୁକ୍ତି ଅନୁଯାୟୀ କିଣାଯାଇଥିଲା। ଏହି ଜେଟ୍ଗୁଡ଼ିକ ଅମ୍ବାଲା ଏବଂ ହାସିମାରା ବାୟୁସେନା ଘାଟିରେ ନିୟୋଜିତ ହୋଇଛି। ତେବେ ଏହି ନୂତନ ରାଫେଲ୍ ବିମାନ ଭାରତୀୟ ନୌସେନାର ଶକ୍ତିକୁ ଆହୁରି ଦ୍ୱିଗୁଣିତ କରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।